Hi guys, welcome back to new vlog. ମୁଁ ସୁଶାନ୍ତ welcome କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ସକାଳୁ ସକାଳୁ ବାହାରିକି ପୁରା ଦେଖନ୍ତୁ, ଗେଟଅପ୍ ରେଡ଼ି, ଚେତକ ଆମର ପୁରା ରେଡ଼ି। ଆଉ ଆସିଛନ୍ତି ଗୋଟେ ସେଟା ନେବା। ମୋ ଚେତକ ଆଜି ଯାଉନି ଆଉ ତା ଗାଡ଼ି ବର୍ତ୍ତମାନ ନେଇକି ଯିବୁ। ହଁ, ତା ଗାଡ଼ି ନେଇକି ଯିବୁ। ଦେଖିଦିଅ, FZ extreme CBZ ନେଇକି ଚାଲିଯିବା। ତୁ ବ୍ୟାଗ୍ ଫ୍ୟାଗ୍। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆସିକି ଘଟଗାଁ ପାଖରେ। ମୋ ପଛପଟେ ମନ୍ଦିର, ଘଟଗାଁ ମନ୍ଦିର। ଭାଇ, ମୁଁ ଫଟୋ ଉଠଉନି ନା, ଏଟା ଅଲଗା।
ତମେ ମା ଏଇ ପାଖକୁ ପଳା, ଗାଡି ଆସିବ, ଯ।
ସେପଟକୁ ପଳାନ୍ତୁ।
ଏଠି ମା ଅଛି, ସେଠି ବସେଇଦବ ଗାଡିରେ, ଯା।
ଆମର କହୁଛି ଫଟୋ ଉଠଉଛି। ମୁଁ ବ୍ଲଗିଂ ବ୍ଲଗ୍ରେ ଷ୍ଟାର୍ଟ କରିଦେଲି ତ, ସେଇଥିପାଇଁ କହୁଛନ୍ତି ଫଟୋ ଉଠେ। ଚାଲ, ବ୍ୟାଗ୍ ପତ୍ର ରଖିଦେବା ଏଇଠି। ପଛରେ ଦେଖିଦିଅ ଲୋକ ଟିକେ ଭଳିଆ। ମନ୍ଦିର ହେଉଛି ଏଇଟା, ମାଆଙ୍କ ମନ୍ଦିର। ଗୋଟେ ଲୋକ ପୁରା, ଗାଡ଼ି ରହିଲା ଆମର ଏଠି। ମୋବାଇଲ ଭାଇ, ମୋବାଇଲ ଫୋବାଇଲ ଆଲାଉ ଅଛି ତା ଭିତରୁ?
ଠାକୁରାଣୀଟା। ଅଲ୍ ଭିତରକୁ ହେଲାନି ଭାଇ।
ଘଣ୍ଟା ଆଲାଉ କରୁଛି?
ଘଣ୍ଟା।
ହଁ, ସବୁ ଆଲାଉ କରୁଛି। ଏ ଘଣ୍ଟା ଆଲାଉ କରେ। ଚାଲ, ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇକି ଭୋଗ ଫୋଗ କିଣିକି ଦର୍ଶନ କରିବା। ଘଣ୍ଟା ଫଣ୍ଟା କିଛି ମାନେ ମୋବାଇଲ ଫୋବାଇଲ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। ମୋବାଇଲ ଥୋଇଦେବା, ତାପରେ ଆସିଲେ କଥାବାର୍ତ୍ତା। ଆଉ ଦେଖିଦିଅ ଟିକେ ମାନେ ଇଏ। ଭୋଗ ଯାହା ଯାହା ହୁଏ ସବୁ ଦେଇଦେବ ଆଉ। ହଁ, ଭଲ ନଡ଼ିଆ ଗୋଟେ ଦବା। ହଁ, ପାଣି ଯେମିତି ବାହାରିବ। ହଁ ବା, ଚଲେଇକି ଆଇଲେ ନା ଗାଡ଼ି। କଦଳୀ, ହଁ, ଥାଉ ଥାଉ ଥାଉ, ସେତିକି ଦୁଇଟା ଥାଉ। ଭୋଗ ହବ ଖାଲି ଦୁଇଟା ଥାଉ। ନଡ଼ିଆ ତ ମେନ୍, ତାରିଣୀଙ୍କ ପାଖରେ ନଡ଼ିଆ ମେନ୍। ବଢ଼ିଆ ଭାବରେ ମଉସା ପୁରା ସଜେଇ ଦେଲେଣି ପସରା।
ଭୋଗ ନେଇକି ଯିବା, ଭୋଗ କରିକି ଆସିବା। ଆଉ ମୋବାଇଲଟା ସାଇଲେଣ୍ଟ କରିଦେବା। ଭିତରକୁ ଆଲାଉ ନାହିଁ, କ'ଣ କରିବା ଦେଖିବା, କ'ଣ କରିବା ଗୋଟେ। ଆମ ଜୋତା ଫୋତା ରହିଲା, ବ୍ୟାଗ୍ ରହିଲା। ଚାଲ, ଏପଟେ ଯା, ଏଇପଟେ ଚାଲ, ମେନ୍ ଗେଟ୍ ବାଟେ ଯା। ଚାଲ ଯିବା, ଦର୍ଶନ କରିକି ଆସିବା ମାର। ଭୋଗ ଫାଗ କିଣା ସରିଲା। ମାନେ ଗାଡ଼ି ପାର୍କିଂ କରିବା ପାଇଁ ମାନେ ମୁଣ୍ଡ। ହଁ, ହଉଛି ଭାଇ, ହଁ ହଉଛି। ଭାଇ ମୋର କହୁଛି, ହଁ, ଭାଇ ମୋର କହୁଛି ମିନି ବ୍ଲଗ୍ଟେ ହଉ। ବ୍ଲଗ୍ ଚାଲିଛି ମାନେ ଆଉ ଚ୍ୟାନେଲ୍ ମାନେ ଆମର ବ୍ଲଗ୍ ସବୁ ଷ୍ଟାର୍ଟ ହବ। ଗାଡ଼ି ଘୋଡ଼ା ଚାରିଆଡ଼େ ଲୋକ। ଆଜି ଟିକେ ରବିବାର ନା, ହଁ ରବିବାର ଆଜି ଆସୁଛନ୍ତି ବହୁତ ଲୋକ। ମାଲୋ, ମାନେ କିଣୁଛନ୍ତି ଲୋକ ଅଲଗା ପ୍ରକାର। ମାଲୋ ଭାଇ, ଲୋକ ପୁରା ଅଲଗା ପ୍ରକାର। ଏଇ ଗୋଟେ ଫଟୋ ଉଠେଇ ଆସିଲା ବେଳକୁ। ଭାଇ, ଆଜି ରବିବାର ଅଛି, ଲୋକମାନେ ଅଲଗା ପ୍ରକାର ଲୋକ, ମାନେ କେତେ ଲୋକ ଖାଲି ଦେଖ। ଫୋନ୍ ନେଇଯିବା, ସାଇଲେଣ୍ଟ କରିକି ନେଇଯିବା। ମୋବାଇଲ ଭିତରକୁ ଆଲାଉ ନାହିଁ, ଆମେ କ'ଣ ନେଇଯିବା? ଯା, ସାଇଲେଣ୍ଟ କରିକି ନେଇଯିବା, ଦେଖିବା କ'ଣ ହେଉଛି ଆଉ। ଚାଲ, ମନ୍ଦିରରେ ଆସିକି ପହଞ୍ଚିଗଲି। ମନ୍ଦିର ଚାଲ, ଭୋଗ କରିକି ଆସିବା, ତାପରେ କଥାବାର୍ତ୍ତା। ଆଉ ସାଙ୍ଗମାନେ, ଦର୍ଶନ ପୁରା ବଢ଼ିଆ ଆଗରେ ହେଲା। ଆଉ ଆମର ଏତେ ଭାଗ୍ୟ ସୌଭାଗ୍ୟ ଯେ ଆମର, ଆମେ ମାନେ ଯେତେବେଳେ ଗଲୁ, ପୂଜା କଲୁ, ଭୋଗ କଲୁ, ସେତେବେଳେ ଟାଇମ୍ରେ ଆଳତି ହେଲା। ଆଉ ଏବେ ଟିକେ ଯାଉଛୁ, ମାଙ୍କ ପ୍ରସାଦ ଖାଇବୁ। ଆଉ ପ୍ରସାଦ ଖାଇକି ତାପରେ ଯିବା। ଆଉ ଲୋକ ଦେଖା ଦେଖ। ନା, ଅତିଥି ନିବାସ, ଏ ନିବାସ, ସବୁ ନିବାସ। ହଁ, ନୋ ପାର୍କିଂ ଲେଖା ହେଇଛି, କିନ୍ତୁ ପାର୍କିଂ ହେଉଛି। ଏପଟକୁ କିଛି ଲୋକ ଆସୁଛନ୍ତି। ଆମେ ଯାଇଥିଲୁ ଖେଚୁଡ଼ି ଡାଲମା ମାଆଙ୍କର ଯେଉଁ ପ୍ରସାଦ ଖାଇବା ପାଇଁ। ଆଉ ସେଠି ସେ କହୁଛନ୍ତି କେତେ ଅଧିକ ରେଟ୍ କହିଲେ। ହଁ କି କହିଲେ, ଆଉ ଆମେ କହିଲୁ ଗୋଟେକୁ ମାନେ ଗୋଟେ ପ୍ରସାଦକୁ ଦୁଇ ଜଣ ଭାଗ କରି ଖାଇଦେବୁ। କହିଲେ ନା, ହେବନି। ସେଥିପାଇଁ ପଳେଇ ଆଇଲୁ। ଟିକେ ଦେଖେଇ ଦେଉଛି ତମକୁ ଚାରିପଟ ମନ୍ଦିରର ଇଏ ସବୁ। କ'ଣ ଅତିଥି 8 ଜଣ ଭଳିଆ ଖାଲି ଛଡ଼ଉଛନ୍ତି ଯେ ନଡ଼ିଆ। ଆଉ ହେଲା ସେଠି ଗୋଟେ ଅଛି ନଡ଼ିଆ ଇଏ। ଠାକୁର ଦର୍ଶନ କଲେ କେମିତି ଲାଗିଲା କ'ଣ? ଆମର କିନ୍ତୁ ଗୋଟେ ଭାଗ୍ୟ କ'ଣ, ଆମେ ଆଳତିଟା ଦେଖିଲେ। ଆମର ପୁରା ଲକି ଭାଗ୍ୟ ଯେ ଆମେ ସବୁବେଳେ ଆଳତି ଦେଖୁଛୁ ଠାକୁରଙ୍କୁ, ଯାଇକି ଠିକ୍ ଟାଇମ୍ରେ ପହଞ୍ଚୁ। ଗୋଟେ ମନ୍ଦିର ଦେଖନ୍ତୁ, ତାଙ୍କ ମନ୍ଦିର ପାଖରେ ହେଇଛି। କୋଉଠି ଅଛି? ଆଜି ରବିବାର ଯେହେତୁ ଲୋକମାନେ ଅଲଗା ପ୍ରକାର। ଏଟା ଭୋଗ ଦୋକାନ, ଲୋକମାନେ ଅଲଗା ପ୍ରକାର ଆସିଛନ୍ତି। ଲାଇନ୍ ଲାଗିଗଲାଣି। ଆମେ ଯାଉ ଆଗରୁ ଆସିକି ପୂଜା କରିଦେଇଥିଲୁ, ଲାଇନ୍ ଲାଗିଗଲାଣି। ଆମେ ଯାଉ ଆଗରୁ ପୂଜା କରି ଆଳତି ବି ଦେଖି ଯାଇଛନ୍ତି, ନହେଲେ ଏଗୁଡ଼ା ଲାଇନ୍ ଲଗେଇ ପୁରା ଏଇ ଲାଷ୍ଟ ପର୍ଯ୍ୟନ୍ତ ଲାଇନ୍ ଲାଗିଥିଲା।
ଲୋକମାନେ ଫଟୋ ଉଠେଇବା ପାଇଁ ମାନେ ଅଲଗା ପ୍ରକାର କେତେ ଭିଡ଼ ଆଜି, ପ୍ରବଳ ଭିଡ଼। ଚାଲ ଯିବା। ଆସନ୍ତୁ ସାର୍। ଆଜି ଯେହେତୁ ରବିବାର, ଲୋକ ଆସି ପ୍ରବଳ ଆସିଛନ୍ତି ଆଜି, ଆଉ ଭିଡ଼ ବି ଆଜି। ଶୀତ ଦିନ ନା, ଶୀତ ଦିନ ଯେହେତୁ ଟୁରିଷ୍ଟ ମାନେ ଅଧିକ ଆସିବେ, କାରଣ ଏଇଟା ଇଏ ଦିନ। ଚାଲ ଯିବା, ଦେଖିବା। ଜିନିଷପତ୍ର ଧରିକି ନେକ୍ସଟ ଲୋକେସନ୍। ଫଟୋ ଆଗେ, ତାପରେ ଯୋଗ ମାନେ ଲୋକଙ୍କର।
କରୁଣା।
ହଁ, ଭୋଗ ଫୋଗ ଟିକେ ନେଇକି ଯିବା ବା। ଭୋଗ ଦୋକାନ ଗୋଟେ ଦେଖ, ଭଲ ଦୋକାନ। ହଁ, ସେଠି ଭିଡ଼ କ'ଣ ଥିବ? ଏଇ ଫାଙ୍କା ଫାଙ୍କା ଦୋକାନ ଗୋଟେ। ମାନେ ଭୋଗ ଦୋକାନ କେତେ ଦେଖ ପଡ଼ୁଛି, ମାନେ ଅଲଗା ପ୍ରକାର ଭୋଗ ଦୋକାନ। ତାରିଣୀଙ୍କ ପାଖକୁ ଆସିବ ମାନେ ଫେମସ୍ ହେଉଛି ନଡ଼ିଆ କୋରା। କେତେ?
10 ଟଙ୍କା, 20 ଟଙ୍କା।
20। ଟେଷ୍ଟ କରିବା ପାଇଁ କିଛି ଅଛି? ଭଲ ଲାଗୁଛି ନା ଭଲ ଲାଗୁଛି? ଏଗୁରା
10 ଟଙ୍କା।
10। ଇଏ ଏଗୁରା?
20, ଇଏ 10, 20।
ଏଇଟା କ'ଣ ଛେନା? ଓହୋ, ଦେଖିବା, ଖାଇବା ଟେଷ୍ଟ କରିବା ଦେଖିବା। ଭଲ ଲାଗୁଛି। ମାଆଙ୍କ ପ୍ରସାଦ ଯାହା ଭଲ ଲାଗିବ। ହଁ, କ'ଣ ନେବୁ? କେତେ ନେବୁ କହ?
ଛୋଟ ଗୁଡ଼ା 10 ଟଙ୍କା।
ଖାଇବ, ଟେଷ୍ଟ କରନି ଦେଖିବା।
ଭଲ ଲାଗୁଛି ନା? ଭଲ ଲାଗୁଛି।
ତାପରେ ଆହୁରି ଭୋଗ ଦୋକାନ।
ଏଥିରୁ ଗୋଟେ ଦେଉଛ। ଏଟା କେତେ? ଆଉ ଚରୁରୁ ଗୋଟେ ଦେଇଦିଅ। ଚରୁ କେତେ? 20। ତୁ ନେଉ ନା?
ଏଟା ଚରୁ ଭୋଗ। ହଁ, ଏଟା ନଡ଼ିଆ, ଏଟା ଖଇ। ଏ ଦେଇଦିଅ ତିନିଟା, ତିନି, ଆଉ ଗୋଟେ ଦେଇଦିଅ, ଚାରିଟା ଦେଇଦିଅ। ଠାକୁର ଦେଇଛନ୍ତି ଆଗରେ। ଚାଲ ସେ ଦୋକାନକୁ ଯିବା। ଲୋକ ଆଜି ବହୁତ, ଗାଡ଼ି ମାନେ ଅସଂଖ୍ୟ ଗାଡ଼ି ଆଜି। ଆଜି ଲୋକ ପ୍ରବଳ ଭାଇ। ମଉସା, ଆମ ବ୍ୟାଗ୍ ଫ୍ୟାଗ୍ ଦିଅ, ବ୍ୟାଗ୍ ଭୋଗ। ଏ ଭୋଗ ଦୋକାନ ପାଖରେ ବଡ଼ି ଭାଇ ଆମର ବଢ଼ିଆ ସାହାଯ୍ୟ କଲେ ହେଲା। ଗାଡ଼ି ପାର୍କ କରିଦେଉଛନ୍ତି। ପାର୍କିଂର ସୁବିଧା ନଥିବ ଯଦି, ପାର୍କିଂର ସୁବିଧା ଏତେ ନାହିଁ ନା, ପାର୍କିଂ ଏତେ ଇଏ ନାହିଁ, ଭଲ ନାହିଁ। ତାପରେ ଏଇ ଦୋକାନ ଆଗରେ ସବୁ ଗାଡ଼ି ରଖିଦେଉ, ରଖିଦେଇକି ଭୋଗ ଫୋଗ ତାଙ୍କର କିଣିବ, କିଛି କିଣାକିଣି କରିକି ଯିବ। ଆଉ ଭାଇ, ଆମେ ଆସୁଛୁ।
ହଁ, କୋଉଠୁ ଆସିଥିଲ?
ଆମେ ଆସିଥିଲୁ ଯାଜପୁର। ହଁ, ଚାଲ ଯିବା ଆଉ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିନାହିଁ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ମସ୍ତ ମସ୍ତ ବ୍ଲଗ୍ ତୁମ ପାଇଁ ଆଣିବି, ଆଉ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି ଆଗକୁ। ଠିକ୍ ଅଛି, ଚାଲ।